ପୁରଣ ପ୍ୟାକ୍ସରେ ଧାନ ମଣ୍ଡି ଉଦ୍ଘାଟନ। ଜଗତସିଂହପୁର ଜିଲ୍ଲା ବିରିଡି ବ୍ଲକ 22 ମୌଜା ପୁରଣ ପ୍ୟାକ୍ସରେ ଚାଷୀଙ୍କ ଠାରୁ ଧାନ ସଂଗ୍ରହ ପାଇଁ ମଣ୍ଡି ଖୋଲାଯାଇଛି। ପ୍ୟାକ୍ସ ସଭାପତି ନନ୍ଦ କିଶୋର ବସ୍ତିଆଙ୍କ ପ୍ରତ୍ୟେକ ତତ୍ତ୍ୱାବଧାନରେ ତଥା ସମ୍ପାଦକ ପ୍ରଶାନ୍ତ ବେହେରାଙ୍କ ପରିଚାଳନାରେ ଏହି ମଣ୍ଡିକୁ ତିର୍ତ୍ତୋଲ ବିଧାୟକ ପ୍ରଫେସର ରମାକାନ୍ତ ଭୋଇ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ଚାଷୀ ଓ ମୁଣ୍ଡି ସୁପରଭାଇଜର ତଥା ତହସିଲଦାର ସଞ୍ଜୟ କୁମାର ବେହେରାଙ୍କ ଉପସ୍ଥିତିରେ ଧାନ ସଂଗ୍ରହ ବେଳେ ଚାଷୀମାନେ ଯେପରି କୌଣସି ସମସ୍ୟାର ସମ୍ମୁଖୀନ ନ ହୁଅନ୍ତି, ସେଥିପ୍ରତି ଧ୍ୟାନ ଦେବାକୁ ପରାମର୍ଶ ଦେଇଥିଲେ। ଏହି ଉଦ୍ଘାଟନ ଉତ୍ସବରେ ବ୍ଲକ ଅଧ୍ୟକ୍ଷା ମମତା ପାତ୍ର, ଜିଲ୍ଲା ପରିଷଦ ସଭ୍ୟ ଚନ୍ଦ୍ରଶେଖର ଦାସ, ସଭ୍ୟା ଦୀପ୍ତିମୟୀ ରାୟ, ବିଜେଡି ଜିଲ୍ଲା ସଭାପତି ରବିନାରାୟଣ ଜେନା, ବ୍ଲକ ସଭାପତି ରବୀନ୍ଦ୍ର ରାଉଳ, ସରପଞ୍ଚ ଯୁଧିଷ୍ଠିର ବେହେରା, ତରୁଣ କୁମାର ଦାସ, ମନୋଜ ଭୋଇ, କାଳନ୍ଦୀ ବସ୍ତିଆ, ପ୍ରଦୀପ୍ତ ଭୂୟାଁ, ସୁବ୍ରତ ପଟ୍ଟନାୟକ ପ୍ରମୁଖ ସାମିଲ ହୋଇଥିଲେ। ସମବାୟ ସମିତି ଧାନ କ୍ରୟ କମିଟିର ସଭ୍ୟଙ୍କ ସହିତ ପରିଚାଳନା କମିଟି ସଦସ୍ୟ ରତିକାନ୍ତ ପାଳ, ସୁଦର୍ଶନ ବେହେରା, ସୁକାନ୍ତ ବାରିକ, ମିହିର ପଟ୍ଟନାୟକ, କିରଣ କାନ୍ତି ପଟ୍ଟନାୟକ, ପୂର୍ଣ୍ଣଚନ୍ଦ୍ର ମଲ୍ଲିକଙ୍କ ସମେତ ଅନ୍ୟମାନେ ସାମିଲ ହୋଇଥିଲେ। Report, press Odisha news. Odisha ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.pressodishanews.in search କରନ୍ତୁ।